କରୋନା ଛଡେଇ ନେଲା ଉଦୟପୁର ଓ ତାଳସାରୀର ହସ। କରୋନା ଭାଇରସକୁ ନେଇ ସାରା ବିଶ୍ୱ ଚିନ୍ତିତ ଥିବା, ଭୟଭୀତ ହେଉଥିବା ବେଳେ ପର୍ଯ୍ୟଟନ ସ୍ଥଳ ଉପରେ ଏହାର ଯଥେଷ୍ଟ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଓଡ଼ିଶା ସୀମାନ୍ତରେ ଥିବା ଅନନ୍ୟ ବେଳାଭୂମି ତାଳସାରୀ ଓ ଉଦୟପୁର ଖାଁ ଖାଁ ଲାଗୁଛି। ଭୟ ଓ ଆଶଙ୍କା ମଧ୍ୟରେ ପର୍ଯ୍ୟଟକ ମୁହଁ ଫେରାଇ ନେଉଥିବା ବେଳେ ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭର କରୁଥିବା ଛୋଟ ବଡ଼ ବ୍ୟବସାୟୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବେଳାଭୂମିରେ ସଚେତନତା ସୃଷ୍ଟି କରିବା ସହିତ ପର୍ଯ୍ୟଟକମାନଙ୍କୁ ଫେରାଇ ଦିଆଯାଉଥିବା ଦେଖିବାକୁ ମିଳିଛି। ତେବେ ପଶ୍ଚିମବଙ୍ଗରୁ ହାତଗଣତି କିଛି ପର୍ଯ୍ୟଟକ ଆସୁଥିବା ଦେଖି ଏଭଳି ସ୍ଥିତିରେ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଦିଲ୍ଲୀପ କୁମାର କାମିଳା ଉଦୟପୁର ତାଳସାରୀ ବେଳାଭୂମି ସମେତ ଚନ୍ଦନେଶ୍ୱରରେ ଦୋକାନୀ ତଥା ପର୍ଯ୍ୟଟକମାନଙ୍କୁ ମାସ୍କ ବଣ୍ଟନ କରି ସମଗ୍ର ଭୋଗରାଇରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏଭଳି ପରିସ୍ଥିତିରେ ଶ୍ରୀଯୁକ୍ତ କାମିଳାଙ୍କ ଏତାଦୃଶ ପଦକ୍ଷେପକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଭୋଗରାଇରୁ ସ୍ୱରିସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
এখন আমাদের যে আতঙ্কে প্রতিটি মানুষ আমরা কাটাচ্ছি দিন, সেটা থেকে যে সরকারের কতটা পাচ্ছি বলতে পারছি না ঠিক মতো। তবে ভালো লাগলো এখানে আমরা এসে আপনাদের এই যে সচেতনতা, যে মানুষের ভেতরে যে প্রয়োজন যতটা, সেটার জন্য দেখছি যে আপনারা আমাদের মাস্ক পরাচ্ছেন বা ভালো লাগলো এটা। কিন্তু সরকারের অনেক বার্তা শুনছি, কতটা কি আমি জানি না, অতটা আমি বলতে পারছি না। তবে একটা কি জিনিস, প্রতিটি মানুষ যদি সচেতন হতে হবে, কেননা প্রতিটি মানুষের জীবন নিয়ে টানাটানি। আর
କରୋନା ଦ୍ୱାରା ସାରା ବିଶ୍ୱ ଆତଙ୍କିତ ଏବଂ ଭାରତ ବର୍ଷ ମଧ୍ୟ ଏହାର ଶିକାର ହୋଇସାରିଲାଣି। ଆମର ଗତକାଲି କରୋନାର ଯେଉଁ ରୋଗୀ ଚିହ୍ନଟ ହୋଇସାରିଲାଣି ଆମର ଓଡ଼ିଶାରେ ମଧ୍ୟ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଏଇ ଯେଉଁ କରୋନାର ଯେଉଁ ଆତଙ୍କରୁ ନିଜକୁ ବଞ୍ଚେଇବା ପାଇଁ ସରକାର ମଧ୍ୟ ଛୁଟି ଘୋଷଣା କରିଛନ୍ତି। ସରକାର ଆମ ଯେଉଁ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତା ସତ୍ତ୍ୱେ କି କେବଳ ଘୋଷଣା ଘୋଷଣାରେ ରହିଗଲା। ଯେଉଁ ସାଧାରଣ ଗାଁ ଗହଳିର ଯେଉଁ ସାଧାରଣ ନାଗରିକମାନଙ୍କୁ, ସାଧାରଣ ଲୋକଙ୍କୁ ଏହାର ସଚେତନତାର ଆବଶ୍ୟକତା ରହିଛି। ତେଣୁ ସରକାରୀ ପ୍ରଶାସନଙ୍କ ବ୍ୟବସ୍ଥା ଦ୍ୱାରା ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ କରିବା ନିହାତି ଦରକାର, ସେଟା ସରକାର ଭୁଲି ଯାଇଛନ୍ତି। ତେଣୁ ଏ ବାବଦରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ତୀବ୍ରରୁ ତୀବ୍ରତର କରାଯାଉ।
କରୋନା, କରୋନା, ଏବେ କରୋନାର ଆତଙ୍କରେ କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱ ଆତଙ୍କିତ। ଏହା ପ୍ରକୃତିଦତ୍ତ ରୋଗ କି ମଣିଷକୃତ, ଏହା ବି ସନ୍ଦେହ ସୃଷ୍ଟି କରିଛି ଏବେ ସମସ୍ତଙ୍କ ପାଖରେ। ଏଇ ଲୋକମାନଙ୍କ ଭିତରେ ଯେଉଁ ସଚେତନତା ଆସିବା ସତ୍ତ୍ୱେ ବି ସରକାରଙ୍କ ପକ୍ଷରୁ କିଛି ପଦକ୍ଷେପ ନାହିଁ। ମାସ୍କ ଏବେ ମିଳିବାକୁ ମିଳୁନାହିଁ ମାର୍କେଟରେ। ତେବେ ଗୋଟେ ମାସ୍କକୁ କିଏ 100 ଟଙ୍କା ବି ବିକ୍ରି ହେଉଛି ତ କିଏ ବି 500 ଟଙ୍କା କହୁଛି। ତେବେ ଏଭଳି ସମସ୍ୟାରେ ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ରହିଲା, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିସବନ ପଣ୍ଡା, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।